ପୁରୀରେ_ମାତିଛନ୍ତି_ନକଲି_ଗୁମାସ୍ତା। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଲୁଟ୍। ସୁବିଧାରେ ଦର୍ଶନ କରାଇଦେବା ପାଇଁ କହି ଅର୍ଥ ଆଦାୟ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ। 12 ନକଲି ଗୁମାସ୍ତାଙ୍କୁ ଗିରଫ କଲା ପୋଲିସ। ତେବେ ଗଳାବାଟ ସାଜିଛି ଟଙ୍କା ରୋଜଗାରର ମାଧ୍ୟମ। ସୁରକ୍ଷା କର୍ମୀଙ୍କ ସହାୟତାରେ କମ୍ ସମୟରେ ସୁବିଧାରେ ଦର୍ଶନ କରାଇଦେବାକୁ କହି ଭକ୍ତଙ୍କୁ ଲୁଟୁଛନ୍ତି ଅଣସେବାୟତ। 5 ଦିନ ତଳେ ଜଣେ ଜେଟିପି ଯାତ୍ରୀଙ୍କଠାରୁ ଟଙ୍କା ନେବାର ଦୃଶ୍ୟ ଭାଇରାଲ ହୋଇଥିଲା। ତେବେ ସମ୍ପୃକ୍ତ ଜେଟିପିଙ୍କୁ କାର୍ଯ୍ୟରୁ ବିଦା କରିଛି ଶ୍ରୀମନ୍ଦିର ପ୍ରଶାସନ। ଯେଉଁଦିନଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାରିକେଡ୍ ଭିତର ଦେଇଯିବା ବ୍ୟବସ୍ଥା କରାଯାଇଛି, ସେବେଠାରୁ ଅଣସେବାୟତଙ୍କୁ ଗଳାବାଟ ଦେଇ ଏକ ପ୍ରକାର ରୋଜଗାରର ବାଟ ମିଳିଯାଇଛି। ତେବେ ପୂର୍ବ ସରକାର ସମୟରେ ଗୁମାସ୍ତାମାନଙ୍କୁ ପରିଚୟପତ୍ର କରିବାକୁ ବ୍ୟବସ୍ଥା କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ପରିଚୟପତ୍ର ମିଳିପାରିନଥିବାରୁ ଲୋକ ଠକେଇର ଶିକାର ହେଉଥିବା ଅଭିଯୋଗ ହୋଇଛି। ନକଲି ଗୁମାସ୍ତା କହି ଶ୍ରଦ୍ଧାଳୁଙ୍କୁ ଲୁଟୁଥିବା 12 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ କୋର୍ଟ ଚାଲାଣ ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଶ୍ରୀମନ୍ଦିରର ସଂସ୍କୃତି ପରମ୍ପରା ବିଷୟରେ ସେବାୟତ ସେମାନଙ୍କର ଗୁମାସ୍ତାମାନେ ତଥ୍ୟ ପ୍ରଦାନ କରିଥାନ୍ତି, କିନ୍ତୁ କିଛି ନକଲି ଗୁମାସ୍ତା ଏବଂ ଅଣସେବାୟତଙ୍କ ଯୋଗୁଁ ଯାତ୍ରୀମାନେ ଠକାମିର ଶିକାର ହେଉଛନ୍ତି। ଗିରଫ ନକଲି ଗୁମାସ୍ତାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ମଧ୍ୟ ଜଣାପଡ଼ିଛି। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଥିରେ କି ଅଣସେବାୟତ ଗୋଟିଏ ପଟେ ଗୁମାସ୍ତା ସାଜୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କୁ ଲୁଟ୍ କରୁଛନ୍ତି। ସୁବିଧାରେ ଦର୍ଶନ କରାଇଦେବା ପାଇଁ କହି ଅର୍ଥ ଆଦାୟ କରୁଛନ୍ତି ସେମାନଙ୍କଠାରୁ। ଆଉ ଏ ଅଭିଯୋଗକୁ ନେଇ 12 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଛି, ପୋଲିସ ଗିରଫ କରିଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମୋର ସିଧାସଳଖ ଭାବରେ ପ୍ରଶ୍ନ, ପୂର୍ବ ସରକାର ସମୟରେ 2 ବର୍ଷ ତଳେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ସିଂହଦ୍ୱାର ଥାନାରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁମାନେ ମନ୍ଦିରରେ କାମ କରୁଛନ୍ତି ସେମାନଙ୍କୁ I card ପ୍ରଦାନ କରାଯିବ। ଆଜି ପର୍ଯ୍ୟନ୍ତ କାହା ଚାପରେ, କିଏ ସେ ଲୋକ, କିଏ ସେ ବ୍ୟକ୍ତି ବା କେଉଁ ଅଧିକାରୀ ବା କେଉଁ ନେତା, ରାଜନେତା, ଏମାନଙ୍କ ଚାପରେ ଏପର୍ଯ୍ୟନ୍ତ ସିଂହଦ୍ୱାର ଥାନା ଦେଇନାହିଁ କାହିଁକି? ସେଇଟା ହେଲା ପ୍ରଥମ ପ୍ରଶ୍ନ। ଆଗ ତାର ଉତ୍ତର ଯଦି ବାହାରି ପଡ଼ିବ, ଏ ସମସ୍ତଙ୍କର ସୂତା ନିହାତି ଭାବରେ ଖୋଲିଯିବ, ସମାଧାନ ବି ବାହାରିଯିବ।
କିଛି ଯୁବକ ଯେଉଁମାନେ କି କିଛି ତାଙ୍କର ଆଇଡେଣ୍ଟି କାର୍ଡ଼ ନାହିଁ, କିଛି ନାହିଁ, ସେମାନେ ଲୋକଙ୍କୁ, ଯାତ୍ରୀଙ୍କୁ କିପରି ଦର୍ଶନ କରି ଇଜି ମନି ଆଦାୟ କରିବେ ସେ ବ୍ୟବସ୍ଥାରେ ଅଛନ୍ତି। ଜଣ ଧରା ପଡ଼ିଥିଲେ, ତାକୁ ଆଖି ଆଗରେ ରଖି ଆଗାମୀ ଦିନରେ କିପରି ଏ ଦ୍ୱିତୀୟ ଆଉ ଅଧିକା କିଛି ଅଘଟଣ ନ ହେବ, ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଶି ତା ପାଇଁ ବ୍ୟବସ୍ଥା କରିବା ଦରକାର।
ଯେଉଁମାନଙ୍କୁ ବି କାଲି ସେଠି ଧରାଗଲା, ସେମାନେ କ'ଣ ତାଙ୍କର କାର୍ଯ୍ୟ ଥିଲା, ନକଲି ଗୁମାସ୍ତା ହିସାବରେ ସେ କେଉଁଭଳି ଭାବରେ କାହାକୁ ପଇସା ଦେଇକରି ବନ୍ଦ ଗଳା ବାଟ ପଟେ ଯାଉଥିଲେ ଏବଂ ସେମାନଙ୍କ ତାଙ୍କ ମୋବାଇଲ ଯାଞ୍ଚ କରାଯାଇ ସେମାନେ ପ୍ରକୃତରେ କେଉଁମାନେ, ତାଙ୍କଠୁ ସେ ତଥ୍ୟ ଆଦାୟ କରିକିରି କାହାକୁ ସେମାନେ ପଇସା ଦେଉଥିଲେ, କେଉଁମାନେ ଗଳାଘାଟରେ ଯାଉଥିଲେ, ସେ ଗଳା ବାଟଟା କିଏ, ଏ ସବୁତକ ଜିନିଷ ତଦନ୍ତ ହେବା ପରିସରଭୁକ୍ତ ଆସିବା ଦରକାର। ଏବଂ ଭକ୍ତମାନେ ଏସବୁ ଜିନିଷରେ ଯେମିତି ସକାମର ଶିକାର ନୁହନ୍ତି, ସେ ବ୍ୟବସ୍ଥା ହେବା ଦରକାର।
ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମୁଖ୍ୟତଃ ଯେଉଁ ଆମର ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ ସେମାନେ ଜୋର ଜବରଦସ୍ତ ଗୋଟେ ଥ୍ରେଟନିଂ କରି, ଇଣ୍ଟିମିଡେଟ୍ କରି, ପ୍ରଥମେ ତାଙ୍କୁ ନିଜର କବଳରେ କରି ତାଙ୍କଠାରୁ ପଇସା ଆଦାୟ କରି ତାଙ୍କୁ ଦର୍ଶନ କରିବାର ଯେଉଁ ଗୋଟେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଉଥିଲେ। ଆମେ ତାକୁ ଥରୋଲି ଭେରିଫାଏ କଲା ପରେ ଆମେ 12 ଜଣଙ୍କୁ ଏମିତି ଆଇଡେଣ୍ଟିଫାଏ କଲୁ ପ୍ରଥମ ଦିନରେ, ଯେଉଁମାନଙ୍କର କୌଣସି ସମ୍ପର୍କ ନାହିଁ ଶ୍ରୀମନ୍ଦିର ସାଙ୍ଗରେ। ଏମାନଙ୍କର ବିରୁଦ୍ଧରେ ଅନ୍ୟ ମୋକଦ୍ଦମା ମଧ୍ୟ ଅଛି। ତେଣୁ ଏହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ କରାହେଲା, ଦୁଇଟି ମାମଲା ରୁଜୁ କରାହେଲା, ଗୋଟେ ଟାଉନ୍ ପୋଲିସ ଷ୍ଟେସନରେ ଏବଂ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ। ସିଂହଦ୍ୱାର PS case number 122 ଏବଂ ଟାଉନ୍ PS case number 353। ଏହି ସଂକ୍ରାନ୍ତରେ ଆମେ ସମୁଦାୟ 12 ଜଣଙ୍କୁ କାଲି ଗିରଫ କରିକିରି କୋର୍ଟ ଚାଲାଣ କରାହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଅନେକ ସ୍ଥାନରୁ, ଦୂର ଦୂରାନ୍ତରରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି, କିନ୍ତୁ ଯେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଶ୍ରଦ୍ଧାଳୁଙ୍କୁ ଗଳାବାଟ ଦେଇ ନେଇଯିବା ପାଇଁ କିଛି ନକଲି ଗୁମାସ୍ତା ସେଠି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ଲୁଟୁଛନ୍ତି ଶ୍ରଦ୍ଧାଳୁଙ୍କୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଯେ 12 ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି ଗିରଫ କରାଯିବା ପରେ, କୋର୍ଟରେ ହାଜର କରାଯିବା ପରେ।
ଦେଖନ୍ତୁ, ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ପୁରୀ ଶ୍ରୀମନ୍ଦିର ଯିଏକି କୋଟି କୋଟି ହିନ୍ଦୁ ଏବଂ ଧାର୍ମିକ ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟେ ପ୍ରମୁଖ କେନ୍ଦ୍ର ରୂପେ ପରିଚିତ ଏବଂ କେବଳ ଓଡ଼ିଶା ନୁହଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକୁ ଆସୁଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହିଁ ଆସିଥାନ୍ତି। ଏବଂ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ ସେବାୟତ ମାନେ ବା ସେବାୟତଙ୍କ ପ୍ରତିନିଧି ହିସାବରେ ଯୋଉ ଗୁମାସ୍ତା ମାନେ ରହିଛନ୍ତି, ସେମାନେ ଗାଇଡ ହିସାବରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ନେଇ ଦର୍ଶନ କରିଥାନ୍ତି। କିନ୍ତୁ ଆ ଭିତରେ ଯେହେତୁ ଜନସଂଖ୍ୟା ବଢିଛି ଏବଂ ତା ଭିତରେ କିଛି ଅସାଧୁ ବ୍ୟକ୍ତି ମାନେ ଅଛନ୍ତି, ଯେଉଁମାନେ ନକଲି ଗୁମାସ୍ତାଗିରି କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ତାର ଶିକାର ସାଧାରଣତଃ ଭକ୍ତମାନେ ହଉଛନ୍ତି। ଏବଂ ଯୋଉଥିପାଇଁ ଏ ଘଟଣା ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 12 ଜଣ, ପ୍ରାଥମିକ ଭାବେ 12 ଜଣ ଯୋଉ ଅସାଧୁ ବ୍ୟକ୍ତିମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଆହୁରି ବି ଅଧିକ ସଂଖ୍ୟା ରହିଥାଇପାରେ, ଏ ନେଇ ମଧ୍ୟ ଅଧିକ ତର୍ଜମା ବର୍ତ୍ତମାନ ପୋଲିସ ପକ୍ଷରୁ କରାଯାଉଛି। ଏବଂ ସାଧାରଣତଃ ଆମେ କହିପାରିବା, ଗୋଟେ ଧାର୍ମିକ ଭାବନାକୁ ନେଇ ଯେଉଁଭଳି ଭାବରେ ମନ୍ଦ ଉଦ୍ଦେଶ୍ୟ ରଖି ବେପାର କରାଯାଉଛି ଏବଂ ନକଲି ଯୋଉ ଆମେ କହିବା ଯେ ଯୋଉ ଅସାଧୁ ବ୍ୟକ୍ତିମାନେ ନକଲି ଉପାୟରେ ବା ନକଲି ଗୁମାସ୍ତା ସାଜି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଭଲ ଭାବରେ ଦର୍ଶନ କରାଇବା ପାଇଁ ନେଉଛନ୍ତି, ତାଙ୍କଠୁ ମୋଟା ଅଙ୍କର ଅର୍ଥ ରାଶି କେଉଁଠି ନା କେଉଁଠି ଆଦାୟ କରୁଛନ୍ତି, ତାହା କେଉଁଠି ନା କେଉଁଠି ଭକ୍ତମାନଙ୍କ ଯଦିଓ ପ୍ରତି କୁଠାରଘାତ ରହୁଛି ଏବଂ ତା ସହିତ ମଧ୍ୟ ସେ ଭକ୍ତମାନେ ଏଥିରେ ହଇରାଣ ମଧ୍ୟ ହଉଛନ୍ତି। ବିଭିନ୍ନ ମାମଲା ମଧ୍ୟ ରହିଛି। କାରଣ ସାଧାରଣତଃ ଭକ୍ତମାନେ ଯେତେବେଳେ ବାହାରୁ ଆସିଥାନ୍ତି, ସେମାନେ ଏ ଘଟଣାକୁ ଏତେ ମାତ୍ରାରେ ସାଧାରଣତଃ ପ୍ରକଟ କରିନଥାନ୍ତି, କାରଣ ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ଯଦି ବି କିଛି ଅସୁବିଧା ରହିଥାଏ ସେ ଅସୁବିଧାକୁ ପରିପ୍ରକାଶ କରିନଥାନ୍ତି। କିନ୍ତୁ ଏ ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ବର୍ତ୍ତମାନ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ କଡ଼ା ପଦକ୍ଷେପ ନିଆଯିବ ବୋଲି
ନିଶ୍ଚିତ ଭାବରେ ସୌମିତ୍ର, ଆଗାମୀ ଦିନରେ କଡ଼ା ପଦକ୍ଷେପ ନିଆଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନଟ କରିବାର ଆବଶ୍ୟକତା ରହୁଛି ଆଉ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ଘଟେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସୌମିତ୍ର ହରିଚନ୍ଦନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।